ମୋର ଆଜି ଛୁଟି ଅଛି, ସେଥିଲାଗି ସକାଳୁ ଉଠିକି ଫ୍ରେଶ୍ ହେଇସାରିକି ସବୁ କାମ ସାରି ଦେଇକି କିଚେନରେ ଆସିକି ମୁଁ ଏଠି ଚୁଡ଼ା ଉପମା ବନାଉଛି। କାହିଁକି ନା ଆଜି ଛୁଟି ଅଛି ଆଉ ସବୁଦିନ ତ ବାହାରେ କିଣି କିଣି ଖାଇକି ଅଭ୍ୟାସ ହେଇଯାଇଛି। ସେଥିଲାଗି ଆଜି ଗୋଟେ ଦିନ ଛୁଟିରେ ମୁଁ ହେଲ୍ଦି ବ୍ରେକଫାଷ୍ଟ କରିବି ବୋଲି ସେଥିଲାଗି ଉପମା ବନେଇଦେଲି, ତା ସହିତ ଟିକେ ଅରେଞ୍ଜ ଜୁସ୍। ଆଉ ଥରେ ଆମେ ଇନ୍ଦୋର ଯାଇଥିଲୁ, ସେଇଠି ମୁଁ ଦେଖିଥିଲି ପୋହା ଉପରେ ଏମିତିକା ସେଉ ପକାନ୍ତି ବୋଲି। କିନ୍ତୁ ଯେହେତୁ ମୋ ପାଖରେ ସେଉ ନଥିଲା, ମିକ୍ସଚର ଥିଲା, ତ ମୁଁ ସେଇଟାକୁ ପକେଇକି ଟିକେ ଆଡ଼ଜଷ୍ଟ କରିଦେଲି। ତ ଏଇଠି ମୁଁ ବସିକି ଖାଇଦେଲି। ଆପଣମାନେ ବି ଥରେ ଏମିତି ଭାବରେ ଖାଇକି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି ବୋଲି, କାହିଁକିନା ମୋତେ ତ ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବି ହେଇଥିଲା। ତାପରେ ଏଇସବୁ ରଙ୍ଗୋଲି ଆଉ ସବୁ ସଜବାଜ ଦେଖୁଥିବେ, କାହିଁକି ନା ଯେଉଁ ରଙ୍ଗ ପଞ୍ଚମୀ ପୂର୍ବରୁ ରାଧା ଗୋବିନ୍ଦଙ୍କୁ ବିମାନ ଯାତ୍ରା କରିକି ସବୁଆଡ଼େ ଯେଉଁ ଭ୍ରମଣ କରାଯାଏ, ତା ସହିତ ହୋଲି ଖେଳ ହୁଏ, ତାଙ୍କୁ ଭୋଗ ଲଗାଯାଏ। ତ ସେଥିଲାଗି ଏଇଠି ଆମର ଘର ଅନର ଏଗୁଡ଼ା ସବୁ ସଜବାଜ କରିକି ରଖିଛନ୍ତି। ଆଉ ଠାକୁରଙ୍କର ମାନେ ଯେଉଁ ବିମାନ ବୁଲେ, ସେଥିଲାଗି ତାଙ୍କୁ ନିମନ୍ତ୍ରଣ ବି କରାଯାଏ। ତ ସେଥିଲାଗି ଏସବୁ ଗୁଡ଼ା ସବୁ ଘରେ ଏଗୁଡ଼ା ସଜ କରିକି ରଖାହେଇଛି। ତ ମୁଁ ସେଇଠି ଥିଲି ଯେହେତୁ, ମୋତେ ଏଗୁଡ଼ା ଦେଖିକି ବହୁତ ବଢ଼ିଆ ଲାଗିଲା, କାହିଁକିନା ଘରେ ଥିଲେ ଗାଁରେ ଏଗୁଡ଼ା ସବୁ ହୁଏ, ସବୁ ବିମାନ ଗୋଟେ ଜାଗାରେ ଏକାଠି ହୁଅନ୍ତି ଆଉ ରଙ୍ଗପଞ୍ଚମୀ ପୂର୍ବରୁ। ସେଥିଲାଗି ଏଠି ବି ସେମାନେ ସେମିତି କରୁଛନ୍ତି। ଧୂପ ଦୀପ ସବୁ ରଙ୍ଗ ସଜ କରିକି ଏଠି ରଖାହେଇଯାଇଛି। ଆଉ ଯେଉଁମାନେ ବିମାନ ଧରିକି ଆସିବେ, ତ ସେମାନେ ଥକି ଯାଇଥିବେ, ସେଥିଲାଗି ତାଙ୍କ ଲାଗି ଏଇଠି ଆଣ୍ଟି ଆମର ପଣା ବି କରିଦେଇଥିଲେ। ଆଉ କାହିଁକି ନା ଏତେ ଜଲ୍ଦି ଜଲ୍ଦିରେ ସେମାନେ ପ୍ରତି ଘର ବୁଲିବେ, ସେଥିଲାଗି ଜଲ୍ଦି ଆମେ ସବୁ କିଛି ରେଡ଼ି କରିକି ଏଠି ରଖିଦେଇଥିଲୁ। ଏଇଟା ହେଉଛି ଦହି ପଣା କରିଛନ୍ତି। ଦହିରେ ସବୁ ରଙ୍ଗ ଫଳ ସବୁ ପକେଇକି ଏଠି ବଢ଼ିଆ ଭାବରେ କରିକି ଆମେ ସବୁ ରେଡ଼ି କରି ରଖିଦେଲୁ। ତାପରେ ଏଠି ଯେଉଁ ବିମାନ ବସିବେ, ସେଥିଲାଗି ତାଙ୍କ ଜାଗାଟାକୁ ଆମେ ଏମିତି ଭାବରେ ସଜେଇକି କରିଦେଲୁ। ଆଣ୍ଟି ଆକ୍ଚୁଆଲି ଏଗୁଡ଼ା ସବୁ ସଜଉଥାନ୍ତି। ତାପରେ ଏଠି ଠାକୁର ବାଟରେ ଆସୁଥିଲେ, ତ ସେଇଠୁ ଆମେ ତାଙ୍କୁ ମାନେ ଶଙ୍ଖ ଫୁଙ୍କିକି ଏମିତି ନିମନ୍ତ୍ରଣ କରାଗଲା ଘର ଭିତରକୁ, କାରଣ ପ୍ରତି ଘରକୁ ତ ସେ ଯିବେ ଯେଉଁମାନେ ଡାକିଥିବେ। ତ ତାପରେ ଏଇଠି ପୂଜା ଥାଳି ଦେଇ ଦେଇଥିଲେ ଆଣ୍ଟି। ତାପରେ ନନା ସେଇଠି ତାଙ୍କୁ ଭଲସେ ପୁରା ପୂଜା କରିଦେଲେ। ତାପରେ ସେଇଠି ଆଳତି ହେଇଥିଲା। ଆଳତି ହେଇସାରିଲା ପରେ ଅଭିର ଟିକେ ଟିକେ ସମସ୍ତଙ୍କ ମୁଣ୍ଡରେ ନନା ଲଗେଇ ଦେଇଥିଲେ। ଆଉ କେଉଁ କେଉଁ ଘରେ, କାହା ଘରେ କେମିତି କ'ଣ ପୂଜା କରନ୍ତି, କେଉଁ ଗାଁରେ କେମିତି ପୂଜା କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।